ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣା ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ପରେ ଆକ୍ସନ ମୋଡକୁ ଆସିଥିଲା ବଲାଙ୍ଗୀର ପୋଲିସ। ସନସାଇନ୍ ସ୍କୁଲ ନିକଟ ଷ୍ଟାଡିୟମରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଳାଯାଇଥିଲା ଏବଂ ଯାହା ଆଶଙ୍କା କରାଯାଇଥିଲା ସେୟା ହିଁ ହେଲା। ସେହି ସ୍ଥାନରୁ ମିଳିଥିଲା ମମିତାଙ୍କର ଗଳିତ ମୃତଦେହ। ଏହା ସହ ସୁନା ଚେନ୍, ପାଉଁଜି ଆଉ ବ୍ୟାଗର କିଛି ଅଂଶ ମଧ୍ୟ ଉଦ୍ଧାର କରାଯାଇଛି। ହତ୍ୟା ପରେ ପୋଡ଼ାଯାଇ ଶବଟିକୁ ପୋତି ଦିଆଯାଇଥିବାର ସନ୍ଦେହ କରାଯାଉଛି। ପାଉଁଜି ଆଉ ଚେନ୍କୁ ଚିହ୍ନଟ କରିଛନ୍ତି ତାଙ୍କ ପରିବାର ଲୋକେ। 8 ତାରିଖରେ ବଲାଙ୍ଗୀରରୁ କଳାହାଣ୍ଡି ଯିବା ବେଳେ ଅଧା ବାଟରୁ ବସ୍ରୁ ଓହ୍ଲାଇ ସ୍ଥାନୀୟ କଲେଜ ତଥା ସ୍କୁଲର ମାଲିକ ଗୋବିନ୍ଦଙ୍କ ଗାଡ଼ିରେ ଯାଇଥିଲେ ମମିତା। ହଷ୍ଟେଲରେ ପହଞ୍ଚିବା ପରେ ସକାଳ 9ଟା 50ରେ ମାଙ୍କୁ ଫୋନ୍ ଯୋଗେ ନିଜେ ପହଞ୍ଚିବା କଥା କହିଥିଲେ, କିନ୍ତୁ ତାପରେ ମମିତା ନିଖୋଜ ହୋଇଯାଇଥିଲେ। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମମିତା ମେହେର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରୁ ସାନ ଭଉଣୀ ଘର ଆଖୁ କିଆରୀରୁ ଗୋବିନ୍ଦଙ୍କୁ ଗିରଫ କରାଯାଇଛି। ଗତ 17 ତାରିଖରୁ ପୋଲିସ ହେଫାଜତରୁ ସେ ଖସି ଯାଇଥିଲେ। ତାଙ୍କ ଫେରାର ହେବା ପଛରେ ପୋଲିସକୁ ଦାୟୀ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଦୀପକ କୁମାର। ପୋଲିସର ଅବହେଳା ଆଉ ଦାୟିତ୍ୱହୀନତା ଗୋବିନ୍ଦଙ୍କୁ ଫେରାର କରାଇବାରେ ସାହାଯ୍ୟ କରିଥିଲା। କେଉଁ ପରିସ୍ଥିତିରେ ସେ ଥାନାରୁ ଫେରାର ହୋଇଗଲେ, ତାକୁ ନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗୋବିନ୍ଦ ଫେରାର ହେବା ପଛରେ କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବାର କହିଛନ୍ତି ଡିଆଇଜି। ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ଭୁବନେଶ୍ୱରରେ ଥିବା ମନ୍ତ୍ରୀଙ୍କର ସରକାରୀ ବାସଭବନ ଆଗରେ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। ମନ୍ତ୍ରୀଙ୍କର ବାସଭବନ ଉପରେ ଅଣ୍ଡା ମାଡ଼ ମଧ୍ୟ ହୋଇଛି। ବିଜେପି ମଧ୍ୟ ମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ କରିଛି। ସେପଟେ ବିଜେଡି କହିଛି, ଏହା ଏକ ସମ୍ବେଦନଶୀଳ ଘଟଣା, ଆଇନ ତା ବାଟରେ ଯିବ। ପାର୍ବଣ ଋତୁରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ସତର୍କ ରହିଥିଲା ବେଳେ ଏବେ ଏକ ଭଲ ଖବର ସାମ୍ନାକୁ ଆସିଛି। ଗତ ପ୍ରାୟ 6 ମାସ ହେବ କରୋନାର କୌଣସି ନୂଆ ପ୍ରଜାତି ସୃଷ୍ଟି ହୋଇନାହିଁ। ଏମିତି ଏକ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛନ୍ତି ନ୍ୟାସନାଲ ଟାସ୍କ ଫୋର୍ସର ସଦସ୍ୟ ତଥା ବରିଷ୍ଠ ଚିକିତ୍ସକ ଡାକ୍ତର ଏନ୍.କେ. ଆରୋରା। ଯାହାଫଳରେ କମ୍ ହୋଇଛି ତୃତୀୟ ଲହରର ଆଶଙ୍କା। କରୋନା ଭୂତାଣୁ ରୂପ ବଦଳାଇଲେ ଏବଂ ନୂଆ ପ୍ରଜାତି ଆସିଲେ ତୃତୀୟ ଲହର ଆସିବାର ଅଧିକ ଆଶଙ୍କା ଥିବାରୁ ପୂର୍ବରୁ କହି ଆସୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ଆମକୁ ସତର୍କ ମଧ୍ୟ କରୁଥିଲେ। କିନ୍ତୁ କରୋନାର ନୂଆ ପ୍ରଜାତି ସୃଷ୍ଟି ହୋଇନଥିବାରୁ ଆଉ ଜନସଂଖ୍ୟାର ଏକ ବଡ଼ ଭାଗ ଟୀକା ନେଇଥିବାରୁ ତୃତୀୟ ଲହରର ଆଶଙ୍କା କମ୍ ହୋଇଛି। ଦର୍ଶକ ବନ୍ଧୁ, ଆମ ପାଇଁ ଇଏ ଏକ ବଡ଼ ଖବର, ଆଶ୍ୱସ୍ତିକର ଖବର। ହୁଏତ ତୃତୀୟ ଲହର ନ ହେଇପାରେ। ଯଦି ହୁଏ, ତାହେଲେ ପୂର୍ବ ଦୁଇଟି ଲହର ଭଳି ଏହା ହୁଏତ ଅଧିକ ଭୟଙ୍କର ନ ହେଇପାରେ। ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଏହି ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ପୂଜା କୋଭିଡ କଟକଣା ଭିତରେ ହେବ। ମଣ୍ଡପରେ ପୂଜା କରିବାକୁ ହେଲେ ଅନୁମତି ନେବା ପାଇଁ ପଡ଼ିବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରହିବ। ମଣ୍ଡପ କିମ୍ବା ପେଣ୍ଡାଲରେ ପୂଜା ବେଳେ 4 ଫୁଟ ଏହାକୁ ବନ୍ଦ କରାଯିବ। ପୂଜା ବେଳେ ଜନସାଧାରଣଙ୍କର ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ। ମଣ୍ଡପରେ 7 ଜଣରୁ ଅଧିକ ରହିବା ଉପରେ କଟକଣା ରହିବ। ମଣ୍ଡପରେ ଯେଉଁମାନେ ଉପସ୍ଥିତ ରହିବେ, ସେମାନେ ଟୀକା ନେବା ନିହାତି ଜରୁରୀ। ପୂଜା ବେଳେ ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ। କୃତ୍ରିମ ପୋଖରୀରେ ହେବ ମୂର୍ତ୍ତି ବିସର୍ଜନ। ଭସାଣି ଶୋଭାଯାତ୍ରାରେ ସର୍ବାଧିକ 10 ଜଣ ରହିବେ, 10 ଜଣରୁ ଅଧିକ ରହିପାରିବେ ନାହିଁ। ଓଡ଼ିଶା ଭିତରେ ପୁଣି ପଶିଲା ପଡ଼ିଶା। କୋଟିଆରୁ ନଜର ହଟାଉନି ଆନ୍ଧ୍ର। ଗୋଟିଏ ପରେ ଗୋଟିଏ ଚାଲ ଖେଳି କୋଟିଆବାସୀଙ୍କୁ ନିଜ ଆଡ଼କୁ ଟାଣୁଛି। ବାରମ୍ବାର ବିରୋଧ ସତ୍ତ୍ୱେ ମାନୁନାହାନ୍ତି ଆନ୍ଧ୍ରର ଅଧିକାରୀ। ସୋମବାର ଦିନ କୋଟିଆର ଫାଟୁସିନେରୀ ଗାଁରେ ଆନ୍ଧ୍ର ଅଧିକାରୀ ୱାଇ ସତ୍ୟମଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲା। ସେଠାରେ ଏକ ବୈଠକ କରି କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୱାଇଏସ୍ଆର୍ ଯୋଜନାରେ ଋଣ ପ୍ରଦାନ କରାଯାଇଛି।
ଏହା ସହ ରାସନ କାର୍ଡ, ଭତ୍ତା ଆଉ 33 ଜଣଙ୍କୁ ଗୃହ ଋଣ ମଧ୍ୟ ଦିଆଯାଇଛି। ଏପରିକି ବାହାରୁ ଋଣ ନ ଆଣିବା ପାଇଁ ମଧ୍ୟ ଆନ୍ଧ୍ର ଅଧିକାରୀ ଗାଁ ଲୋକଙ୍କୁ ବୁଝେଇଛନ୍ତି। ଏହି ବୈଠକରେ ସଲପଗୁଡ଼ା, ହର୍ମାଡିଙ୍କି ଆଉ ଫଗୁଣ ସିନେରୀ ଗାଁର ଲୋକମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପୁଣି ମିଳିଛି ବିପୁଳ ପରିମାଣର ଧଳା ଜହର। 2 କୋଟି 72 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଜଳେଶ୍ୱର ସ୍ଥିତ ଝାଡ଼େଶ୍ୱରପୁର ବସ୍ତିରେ ଥିବା ଡାଇମଣ୍ଡ ହୋଟେଲରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ସୂଚନା ପାଇ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ 2 କେଜି 720 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ହେଉଛି 2 କୋଟି 72 ଲକ୍ଷ ଟଙ୍କା। ଏହି ଘଟଣାରେ ଅବକାରୀ ବିଭାଗ ଜଣକୁ ଗିରଫ କରିଥିଲା ବେଳେ ଦୁଇ ଜଣ ମହିଳା ଅଟକ ଅଛନ୍ତି। କେରଳ ପରେ ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ଏଯାଏ ବନ୍ୟାରେ 34 ଜଣଙ୍କର ଜୀବନ ଗଲାଣି। ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଯୋଗୁଁ ରାଜ୍ୟର ଏବେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉଦ୍ଧାର କାର୍ଯ୍ୟକୁ ଏନ୍ଡିଆର୍ଏଫ୍ ଆଉ ଭାରତୀୟ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେପଟେ କେରଳରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। 4 ଦିନର ଲଗାଣ ବର୍ଷାରେ 30ରୁ ଅଧିକ ଜୀବନ ଯାଇଥିଲା ବେଳେ ବିଭିନ୍ନ ଡ୍ୟାମ୍ ଆଉ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ କଥା ହୋଇ ସ୍ଥିତି ବୁଝିଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅପରେସନରେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସେନା ଗୁଳିରେ ନିପାତ ହୋଇଛନ୍ତି 6 ଜଣ ଆତଙ୍କବାଦୀ। ନିହତ ଆତଙ୍କବାଦୀ ଲସ୍କର ଇ ତୋଇବାର ସଦସ୍ୟ ବୋଲି ଜଣାପଡ଼ିଛି। ଘାଟିରେ ଆତଙ୍କବାଦୀମାନେ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ସଂଖ୍ୟାଲଘୁ ଆଉ ସାଧାରଣ ଜନତାକୁ ଟାର୍ଗେଟ କରି ଭୟର ବାତାବରଣ ଖେଳାଇବା ପାଇଁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। ଗୋଟିଏ ମାସ ଭିତରେ 11 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିସାରିଲେଣି ଆତଙ୍କୀମାନେ। ସେପଟେ ଜୋରଦାର ଅପରେସନ ଚଲାଇଛନ୍ତି ସୁରକ୍ଷାକର୍ମୀ। ସେନା ଗୁଳିରେ ଗୋଟିଏ ସପ୍ତାହ ମଧ୍ୟରେ 20 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। 11 ଜଣ ଯବାନ ମଧ୍ୟ କର୍ତ୍ତବ୍ୟ ବେଳେ ଶହୀଦ ହୋଇଛନ୍ତି। ଭାରତ ଆଉ ଆମେରିକା ସେନାର ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ଆଲାସ୍କାରେ ଉଭୟ ଦେଶର ସେନା ସ୍ୱତନ୍ତ୍ର ରଣକୌଶଳର ଅଭ୍ୟାସ କରୁଛନ୍ତି। ଏଥିରେ ଆମେରିକାର 300 ସୈନ୍ୟ ଭାଗ ନେଉଥିଲା ବେଳେ ଭାରତର 350 ସୈନ୍ୟ ଯୋଗ ଦେଇଛନ୍ତି। 14 ଦିନ ଧରି ଏ ଅଭ୍ୟାସ ଚାଲିବ। ନୂଆଦିଲ୍ଲୀ ଆଉ ୱାଶିଂଟନ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବଢ଼ାଇ ଚାଲିଛନ୍ତି। ଚୀନର ଆକ୍ରମଣାତ୍ମକ ମନୋଭାବକୁ ଟକ୍କର ଦେବା ପାଇଁ ଜାପାନ ଆଉ ଅଷ୍ଟ୍ରେଲିଆ ସହ ମିଶି ଭାରତ ଆଉ ଆମେରିକା କ୍ୱାଡ ଫୋରମ ତିଆରି କରିଛନ୍ତି।